ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପରଶୁରାମ ବିଜୟ ନାଟକର ସ୍ରଷ୍ଟା କିଏ? ଏହାର ଅପସନ୍ ଗୁଡ଼ିକ ହେଲା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ନରୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ଏହାର ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବଜନ୍ମରେ ସାରଳା ଦାସ କେଉଁ ନାମରେ ପରିଚିତ ଥିଲେ ବୋଲି ଉଲ୍ଲେଖ ଅଛି? ଅପସନ୍ ଗୁଡ଼ିକ ହେଲା କାଳିଦାସ, ଜୟଦେବ, ଭକ୍ତ ପାବୀର, ସନ୍ଥଦେବ। ଏହାର ସଠିକ୍ ଉତ୍ତର ହେଉଛି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ସିଦ୍ଧେଶ୍ୱର ପରିଡ଼ା, ପରଶୁରାମ ପରିଡ଼ା, ବଳରାମ ପରିଡ଼ା, ମୁକ୍ତେଶ୍ୱର ପରିଡ଼ା। ଏହାର ସଠିକ୍ ଉତ୍ତର ହେଉଛି ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ଦଶମ ରସ ଭାବରେ କେଉଁ ରସକୁ ଗ୍ରହଣ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା ବାତ୍ସଲ୍ୟ ରସ, ଶାନ୍ତ ରସ, କରୁଣ ରସ, ବୀଭତ୍ସ ରସ। ଏହାର ସଠିକ୍ ଉତ୍ତର ହେଉଛି ବାତ୍ସଲ୍ୟ ରସ। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟଙ୍କ ଚମ୍ପୁରେ ରାଧାଙ୍କ ସଖୀ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଲଳିତା, ବିଶାଖା, ଅନୁରାଧା, ତପସ୍ୟା। ଏହାର ସଠିକ୍ ଉତ୍ତର ଲଳିତା। ପରବର୍ତ୍ତୀ ପ୍ରଶ୍ନ, ରସସୂତ୍ରର ଅନୁମିତିବାଦୀ ଆଲୋଚକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଶ୍ରୀଶଙ୍କୁଜ, ଭରତ, ବାମନ, ଦଣ୍ଡୀ। ଏହାର ସଠିକ୍ ଉତ୍ତର ଶ୍ରୀଶଙ୍କୁଜ। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ନାୟିକା କିଏ? ଏହାର ଅପସନ୍ ଗୁଡ଼ିକ ହେଲା ରାଧା, ଲଳିତା, ସୀତା, ରୁକ୍ମିଣୀ। ଏହାର ସଠିକ୍ ଉତ୍ତର ହେଉଛି ରୁକ୍ମିଣୀ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ନାୟିକା। ପରବର୍ତ୍ତୀ ପ୍ରଶ୍ନ, ସୁଚିତ୍ରା ରାମାୟଣ କେଉଁ ଗ୍ରନ୍ଥର ଅନୁବାଦ? ଏହାର ଅପସନ୍ ଗୁଡ଼ିକ ହେଲା ହରିବଂଶ, ରଘୁବଂଶ, ରାମାୟଣ, ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ରଘୁବଂଶ ସୁଚିତ୍ରା ରାମାୟଣ ଗ୍ରନ୍ଥର ଅନୁବାଦ। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟଙ୍କ ଚମ୍ପୁରେ କେତୋଟି ଗୀତ ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା 34ଟି, 32ଟି, 42ଟି, 45ଟି। ଏହାର ସଠିକ୍ ଉତ୍ତର 34ଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତି ନିଷେଧ ଗୀତା କାହାର ରଚନା? ଏହାର ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ମୁକୁନ୍ଦ ଦେବ, ବଳରାମ ଦାସ, ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଲା ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଭରତମୁନି ନାଟ୍ୟଶାସ୍ତ୍ରରେ କେତୋଟି ରସର କଥା କହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା 8, 10, 12, 9। ଏହାର ସଠିକ୍ ଉତ୍ତର ହେଲା 8ଟି ରସ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ସୁବର୍ଣ୍ଣରେଖା କେଉଁ ପ୍ରକାରର କାବ୍ୟ? ଏହାର ଅପସନ୍ ଗୁଡ଼ିକ ହେଲା କାଳ୍ପନିକ, ଆଳଙ୍କାରିକ, ପୌରାଣିକ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କାଳ୍ପନିକ। ପରବର୍ତ୍ତୀ ପ୍ରଶ୍ନ, ଅନଙ୍ଗରେଖା କାବ୍ୟଟି କିଏ ରଚନା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଘନ ଭଞ୍ଜ, ଯଦୁମଣି ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, 10ଟି ଛାନ୍ଦରେ ରଚିତ କେଉଁ କାବ୍ୟଟି ଭୀମାଧୀବରଙ୍କ ଦ୍ୱାରା ରଚିତ? ଏହାର ଅପସନ୍ ଗୁଡ଼ିକ ହେଲା କପଟ ପାଶା, ଗୋପୀ ଭାଷା, ପ୍ରେମ ସୁଧାନିଧି, ବ୍ରଜଲୀଳା। ଏହାର ସଠିକ୍ ଉତ୍ତର ହେଉଛି କପଟ ପାଶା। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟଟି କିଏ ରଚନା କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ବନମାଳୀ ଦାସ, ଭକ୍ତଚରଣ ଦାସ, ବ୍ରଜନାଥ ବଡ଼ଜେନା, ବଳଦେବ ରଥ। ଏହାର ସଠିକ୍ ଉତ୍ତର ହେଉଛି ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ ଦେବ ନାଟକ କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର। ଏହାର ସଠିକ୍ ଉତ୍ତର ହେଲା ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ପଲ୍ଲୀ ସାହିତ୍ୟ କାହା ଦ୍ୱାରା ରଚିତ? ଏହାର ଅପସନ୍ ଗୁଡ଼ିକ ହେଲା ନଟବର ସାମନ୍ତରାୟ, ବିନୋଦ ରାଉତରାୟ, ପ୍ରସନ୍ନ କୁମାର ମିଶ୍ର, ଉଦୟନାଥ ଷଡ଼ଙ୍ଗୀ। ଏହାର ସଠିକ୍ ଉତ୍ତର ହେଉଛି ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ, କଣା ମାମୁଁ ଉପନ୍ୟାସ କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ବାଙ୍କନିଧି ପଟ୍ଟନାୟକ, ବୀରକିଶୋର ଦାସ, କୃଷ୍ଣପ୍ରସାଦ ବସୁ। ଏହାର ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟଶାସ୍ତ୍ରରେ ଉପନ୍ୟାସକୁ କେଉଁ ଅର୍ଥରେ ଗ୍ରହଣ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା ଆନନ୍ଦଦାନ ଅର୍ଥରେ, ବିଷାଦ ଅର୍ଥରେ, ନିରାଶା ଅର୍ଥରେ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଆନନ୍ଦଦାନ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଅପଦେବତା ନାଟକର ସ୍ରଷ୍ଟା କିଏ? ଏହାର ଅପସନ୍ ଗୁଡ଼ିକ ହେଲା ରତ୍ନାକର ଚଇନି, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରାମଚନ୍ଦ୍ର ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି ରତ୍ନାକର ଚଇନି। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ କୋଷ ଗ୍ରନ୍ଥର ରଚୟିତା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ନରହରି, ମଦନପାଳ, ବିକ୍ରମାଦିତ୍ୟ, ଏଲିଏଟ୍। ଏହାର ସଠିକ୍ ଉତ୍ତର ହେଉଛି ନରହରି ଉଦ୍ଭିଦ କୋଷ ଗ୍ରନ୍ଥର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଦେଶନାମମାଳା ଅଭିଧାନ ଗ୍ରନ୍ଥଟି କେଉଁ ଭାଷାର କୋଷ ଗ୍ରନ୍ଥ? ଏହାର ଅପସନ୍ ଗୁଡ଼ିକ ହେଲା ଗୁଜୁରାଟୀ ଭାଷା, ପଞ୍ଜାବୀ ଭାଷା, ତେଲୁଗୁ ଭାଷା, ବଙ୍ଗଳା ଭାଷା। ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟୀ ଭାଷା। ପରବର୍ତ୍ତୀ ପ୍ରଶ୍ନ, ବସୁନ୍ଧରା ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଭୁବନେଶ୍ୱର ବେହେରା, ଗୋପାଳ ଚନ୍ଦ୍ର ମିଶ୍ର, ଦଣ୍ଡପାଣି ମିଶ୍ର, ଫନୀ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଗୋପାଳ ଚନ୍ଦ୍ର ମିଶ୍ର ବସୁନ୍ଧରା ପତ୍ରିକାର ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମଚରିତ ଆତ୍ମଜୀବନୀ ପୁସ୍ତକର ରଚୟିତା କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି, ଶ୍ରୀ ଚିନ୍ତାମଣି କର, ଶ୍ରୀ ହରପ୍ରସାଦ ଦାସ, ଫତୁରାନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି ଆତ୍ମଚରିତ ଆତ୍ମଜୀବନୀ ପୁସ୍ତକର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାପତି କେଉଁ ଭାଷାର କବି? ଏହାର ଅପସନ୍ ଗୁଡ଼ିକ ହେଲା ମୈଥିଳୀ, ତେଲୁଗୁ, ତାମିଲ, ବଙ୍ଗଳା। ଏହାର ଉତ୍ତର ହେଉଛି ମୈଥିଳୀ। Please like, comment, share and subscribe my YouTube channel. Thank you watching for my video.